ଖୋର୍ଦ୍ଧା ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀଙ୍କ ବହିଷ୍କାର ଦାବି କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଲେ ପୁପୁସାହି, ବରସାହି ଇତ୍ୟାଦି ଅଞ୍ଚଳ ବାସିନ୍ଦା। ତହସିଲଦାର ବିଭିନ୍ନ କାମ ପାଇଁ ଲାଞ୍ଚ ମାଗୁଛନ୍ତି, ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଇତ୍ୟାଦି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ତହସିଲଦାରଙ୍କୁ ବହିଷ୍କାର ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହ ନି-ଆଁ ଜା-ଳିବା ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବାବଦରେ ସ୍ଥାନୀୟ ବାସିନ୍ଦା ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ବିଶେଷ ଉପସ୍ଥାପନା।
ମୋ ନାଁ କୁନ୍ତଳା ଦେହୁରୀ, ମୋ ଘର କପିଳେଶ୍ୱର ପୁବୁସାହି। ଆପଣ ଯେଉଁ ଆମେ ପିଲା ସାର୍ଟିଫିକେଟ୍ ପାଇପାରୁନାହାନ୍ତି କିଛି, ଆପଣ ଆମେ ଯଦି ଯାଉଛୁ କିଛି ଘର ପାଇଁକା, କିଛି କୌଣସି ଗୋଟେ ଅଭିଯୋଗ କରୁଛୁ, ଖୋର୍ଦ୍ଧା ତହସିଲଦାର କିଛି ଆମର ନେଇପାରୁନି। ଆମକୁ ସାର୍ ବାରମ୍ବାର ଲାଞ୍ଚ ମାଗୁଛି। ଆମେ ଗରିବ ଲୋକ ଆଣିବୁ କେଉଁଠୁ, ଦେବୁ କେଉଁଠୁ? ଆମ ପିଲା ସାଧାରଣ ପାଠ ପଢ଼ିକି ରହିପାରୁଛନ୍ତି। ଆମେ ବି ଗୋଟେ ଇନ୍ଦିରା ଆବାସ ଘର କି ଭଲ ମନ୍ଦ କିଛି କରିପାରିଲେ ଆପଣ କିଛି ଦେଇପାରୁନାହାନ୍ତି, ତାହେଲେ ଆମେ ଆସିବୁ କାହିଁକି? ସବୁବେଳେ କ'ଣ ଆପଣଙ୍କୁ ଲାଞ୍ଚ ଦେଇପାରୁଥିବୁ ନା ଆମେ ଘର ଖର୍ଚ୍ଚ କରିପାରିବୁ ନା ଆମେ ନିଜେ ଖର୍ଚ୍ଚ କରିବୁ ନା ଆପଣଙ୍କୁ ଦେବୁ ଲାଞ୍ଚ?
କ'ଣ ଚାହୁଁଛନ୍ତି ଆପଣ? ତହସିଲଦାରଙ୍କ ବଦଳି ନା କ'ଣ ଚାହୁଁଛନ୍ତି?
ଆପଣ ତହସିଲଦାରକୁ ଶୀଘ୍ର ଏଠୁ ବଦଳ କରନ୍ତୁ, ନହେଲେ ଆମ ଅଭିଯୋଗ ପାଇଁ ଆମେ ନିଶ୍ଚିନ୍ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେଲେ କିଛି ଆମେ ଆଶ୍ରୟ ନେବୁ।
କିନ୍ତୁ ଆପଣ ଧାରଣାରେ ବସିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ବସିବେ ତ ଆପଣଙ୍କ କଥା?
ଆପଣ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇପାରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିପାରିବୁ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବେ ଆଗକୁ?
ଆମେ ନିଶ୍ଚିନ୍ତ କିଛି ଆମ ବାଟ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଆମେ ଯାଇପାରିବୁ।
ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଖୋର୍ଦ୍ଧା ଜିଲ୍ଲାର RPI ତରଫରୁ ପ୍ରେସିଡେଣ୍ଟ ଆଦିବାସୀଙ୍କର ଅଛି।
କେଉଁଠି ଘର ଆପଣଙ୍କର?
ଆମ ଘର ପୁବୁସାହି। ଏବଂ ତହସିଲଦାର ବିରୁଦ୍ଧରେ ମୁଁ କଲେକ୍ଟରଙ୍କୁ ଏବଂ ଭିଜିଲାନ୍ସକୁ ଟିକେ ଅନୁରୋଧ କରୁଛି।
କେଉଁ ତହସିଲଦାର?
ଖୋର୍ଦ୍ଧା ତହସିଲଦାର ପାଣିଗ୍ରାହୀ ବାବୁଙ୍କ ବିଷୟରେ ଏବଂ ତହସିଲଦାରଙ୍କୁ ଅନୁରୋଧ କରୁଛି ଯେ ତହସିଲଦାର ବହୁତ ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ତାଙ୍କର କିଛି କାମ ହେଉନି। ଆଉ ସେ ବହୁତ ଲୋକଙ୍କୁ ଆମର ବାଇଆ ମାଇଆ ଏଗୁଡ଼ା ବି ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଅନୁରୋଧ କରୁଛି କଲେକ୍ଟରଙ୍କୁ ଯେ ଆଜି ଆମେ କଲେକ୍ଟର ଅଫିସରେ ଧାରଣା ଦେଉଛୁ, ଯଦି ଏହାର କିଛି ବିଚାର ନ କରିବେ ଆହୁରି ଆଗକୁ ତୀବ୍ର ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନି-ଆଁ ଜାଳିବୁ। ଏହା ଯଦି ନ ହେବ, ଆମର ଦାବି ପୂରଣ ନ କରିବେ, ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖକୁ ଯିବୁ, ଏହା ଦାବି କରିବୁ। ଏହାକୁ ତୁରନ୍ତ ବିଚାର କରି ଏଠୁ ବହିଷ୍କାର କରନ୍ତୁ, ମୋର ଏତିକି ଦାବି।
ବର୍ତ୍ତମାନ ମୋତେ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି, ହେଲା। ତାଙ୍କର ପଚାରିଲେ ତାଙ୍କର ଏକ୍ଜାକ୍ଟଲି କ'ଣ ମାନେ ଗ୍ରିଭାନ୍ସ ଅଛି ବୋଲି, ଏବଂ ସିଏ କହିଲେ ଗ୍ରିଭାନ୍ସେସ୍ରେ ତାଙ୍କର 4-5 ଜଣ ଆସିଥିଲେ, ତାଙ୍କର ଗୋଟେ ସାର୍ଟିଫିକେଟ୍ ତାଙ୍କୁ ଠିକ୍ରେ ମିଳୁନି ବୋଲି। ତାଙ୍କ ଭିତରେ ଯିଏ ଆସିଥିଲେ, ମୁଁ ପଚାରିଲେ ଆକ୍ଚୁଆଲି କିଏ ଆପ୍ଲାଏ କରିଛନ୍ତି ବୋଲି, ଏକ୍ଜାକ୍ଟଲି କହିଲେ ତାଙ୍କ ଭିତରେ ଜଣେ କହିଲେ ମୁଁ ଆପ୍ଲାଏ କରିଥିଲି 8 ମାସ ଆଗରୁ, କିନ୍ତୁ ତାର ସାର୍ଟିଫିକେଟ୍ ନମ୍ବର ନଥିଲା। ଯଦି ସାର୍ଟିଫିକେଟ୍ ଇସ୍ୟୁରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ସେମିତି କେସ୍ ନମ୍ବର ଆମକୁ ଦିଆଯାଏ, ଡେଫିନେଟଲି ଆମେ ସେଇଟା ଏନସିଓର କରିବୁ ଯେ ତହସିଲଦାର ତରଫରୁ ସାର୍ଟିଫିକେଟ୍ ଠିକ୍ ସମୟରେ ତାଙ୍କୁ ଦିଆଯିବା ପାଇଁ।
ଭିଜିଲାନ୍ସ ତଦନ୍ତ, ଶାନ୍ତିପୂର୍ଣ୍ଣ ଅନୁଷ୍ଠାନ ଭିଜିଲାନ୍ସ ତଦନ୍ତ କରୁଛନ୍ତି।
ନା, ଆମର ସେ ଯାହା ଅଛି ଶୁଣ, ଭିଜିଲାନ୍ସ ତଦନ୍ତ ପାଇଁ ସାର୍ଟିଫିକେଟ୍ ଗୋଟେ ଦିଆହେଇନି 8 ମାସ ଆଗରୁ, 8 ମାସ ତା ପାଇଁ ତ ଭିଜିଲାନ୍ସ ତଦନ୍ତ ପାଇଁ ସେମିତି ତ ହବନି ନା। ଭିଜିଲାନ୍ସ ତଦନ୍ତ ପାଇଁ ଦରକାର ଗ୍ରାଉଣ୍ଡ ହେବା ଦରକାର।
ଖରାପ ବ୍ୟବହାର ବି ଏଥିରେ
ଖରାପ ବ୍ୟବହାରଟାକୁ ଭିଜିଲାନ୍ସ ତଦନ୍ତ କ'ଣ ହେଇପାରିବ କି?
ନାଇଁ, ଅର୍ଥ
ଖରାପ ବ୍ୟବହାର ଯଦି କିଛି ଅଛି, ଦେ ଆର୍ ଫ୍ରି, ସେମାନେ ଯାଇକି ଗୋଟେ ତହସିଲଦାର ବିରୁଦ୍ଧରେ ଗୋଟେ କ୍ରିମିନାଲ କେସ୍ କରେଇ ପାରିବେ।
ନାଇଁ, ଏଥିରେ ଦରଖାସ୍ତ ଉଲ୍ଲେଖ ଅଛି ପରିଷ୍କାର ସେ ଅର୍ଥ ଦାବି କରୁଛନ୍ତି।
ନା, ଯଦି ଯାହାର ଦାବି ଅଛି, ସମସ୍ତେ ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ଭିଜିଲାନ୍ସ ତରଫରୁ ଟୋଲ୍ ଫ୍ରି ନମ୍ବର ଅଛି ମଧ୍ୟ, ହେଲା, ଆପଣମାନେ ସେତିକି କୋଅର୍ଡ଼ିନେଟ୍ କରି ଆମେ ତ ଚାହୁଁଛୁ ସବୁଠି ଆପଣଙ୍କର ହେଲା ଆପଣଙ୍କର କରପସନ୍ ଫ୍ରି ଆପଣଙ୍କର ସିଷ୍ଟମ୍ ରହୁ ବୋଲି। ଯେଉଁ ସମୟରେ ଯିଏ ଡିମାଣ୍ଡ କରୁଛି, ଆମେ ଆଟଲିଷ୍ଟ ଆମେ ଆପଣଙ୍କ ଥ୍ରୁରେ ସମସ୍ତେ କହିବାକୁ ଚାହୁଁଛୁ, ଆପଣମାନଙ୍କୁ ମଧ୍ୟ କହୁଛୁ, ଆପଣମାନେ ସେତିକି ସଚେତନତା କରାନ୍ତୁ। ଭିଜିଲାନ୍ସ ଅଫିସ୍ ତହସିଲ ଅଫିସ୍ ପାଖରେ ବହୁତ ଲାଗିଛି। ଯଦି କିଏ ଡିମାଣ୍ଡ କରୁଛନ୍ତି, ଇମିଡ଼ିଏଟଲି ଆପଣ ଜଣାନ୍ତୁ। ଭିଜିଲାନ୍ସ ଏବେ ପୁରା ସକ୍ରିୟ ଅଛନ୍ତି ଏବଂ ସେମାନେ ଇମିଡ଼ିଏଟଲି ଷ୍ଟେପ୍ ନେବେ। ଯେଉଁ ସମୟ ଡିମାଣ୍ଡ ହେଉଛି, ସାଙ୍ଗେ ସାଙ୍ଗେ ଜଣାନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନିଆଯିବ। ଏବଂ ପ୍ରଶାସନ ସେ ତରଫରୁ ସବୁବେଳେ ଆପଣ ଓପନ୍ ଅଛି ଏବଂ ଯଦି କିଏ ପଇସା ନେଉଛି, ସେ ନିଶ୍ଚିତ ରୂପରେ ପେନାଲାଇଜ୍ ହେବା ଦରକାର।
ସାର୍, 3 ବର୍ଷ ପରେ ପରେ ରହିଲେଣି ସେ ତହସିଲଦାର, ଗୋଟେ ଅଭିଯୋଗ ସେମାନେ କରିଛନ୍ତି।
ସେଇଟା ଗଭର୍ଣ୍ଣମେଣ୍ଟକୁ ଆପଣ ଜଣାଇ ଦେଇପାରିବେ, ହେଲା। ଏଇଟା ଗଭର୍ଣ୍ଣମେଣ୍ଟ ଆପଣଙ୍କର government is taking a decision, ହେଲା। ତେଣୁକରି ଗଭର୍ଣ୍ଣମେଣ୍ଟ ତାଙ୍କୁ ତହସିଲଦାରଙ୍କ ଟ୍ରାନ୍ସଫର ଦାୟିତ୍ୱଟା ସେଇଟା ଆମର ପର୍ଭ୍ୟୁ ଭିତରେ ଯାଉନି, ହେଲା। ସେଇଟା ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ଆପଣଙ୍କର ସେଇଟା ରେଭିନ୍ୟୁ DM department ବୁଝୁଛନ୍ତି, ହେଲା। ତ ଏଇଟା ଯାହା ଅଛି ଆପଣ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ସେ କେଉଁ ସମୟରେ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ବୋଲି।